ବନ୍ଧୁଗଣ, ନମସ୍କାର। ସୁରଥ ବେହେରା ଅଫିସିଆଲ ଏବଂ ରାଷ୍ଟ୍ରଭାରତୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ନିର୍ବାଚନ ପ୍ରକ୍ରିୟାରେ ଯେତିକି ଗଡ଼ବଡ଼ି ଅଛି, ସେ ଗଡ଼ବଡ଼ି ଉପରେ ଆଗରୁ ମୁଇଁ ବାରମ୍ବାର କହି ଆସିଛେଁ। ଆଜି କିଛି ନୂଆ କଥା କହିବା ଲାଗି ନେଇ ଚାହେଁବାର। ହେଲେ ଆମର କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗଙ୍କର ଏ ବକ୍ତବ୍ୟ ଟିକେ ଶୁଣୁନ୍।
ଟିଭି ମିଡିଆରେ ରାହୁଲ ଗାନ୍ଧୀ କହୁଛନ୍ତି ଯେ ଇଣ୍ଡିଆରେ ଭୋଟ ଚୋରି ହେଉଛି। ଏ କ'ଣ ବିଗତ ସମୟରେ ଯେତେବେଳେ 60ରୁ 65 ବର୍ଷ କଂଗ୍ରେସ ସରକାର ଶାସନ କରୁଥିଲା, ସେ ସମୟରେ କ'ଣ ଭୋଟ ଚୋରି କରୁଥିଲେ? ଏ ଓଡ଼ିଶାରେ କ'ଣ 25 ବର୍ଷ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ କ'ଣ ଭୋଟ ଚୋରି କରୁଥିଲେ?
କେମିତି ହଉଥିଲା? ଆପଣମାନେ ତ ଅଭିଯୋଗ କରୁଥିଲେ।
ଲୋକ
ଦେଖିଲେ କି ରାହୁଲ ଗାନ୍ଧୀ କହି ବୁଲୁଛନ୍ କି ନିର୍ବାଚନରେ ଗଡ଼ବଡ଼ି ହଉଛି ବୋଲିକିରି। ଆରୁ ଏଇଟା ଆମର ବିଧାୟକ କହୁଛନ୍, ରାହୁଲ ଗାନ୍ଧୀକେ ଦୋଷ ଦଉଛନ୍, କିନ୍ତୁ ଅତୀତର କଥା ମାନେ ସବୁ ପାସରି ଯାଉଛନ୍ କି ସେ ନିର୍ବାଚନରେ କେନ୍ ପ୍ରକାର ଗଡ଼ବଡ଼ି ହେଇଥିବାର ଅଭିଯୋଗ କରିକିରି ସେ ମାନ୍ୟବର ହାଇକୋର୍ଟରେ ବି ମାମଲା ଦାୟର କରିଥିଲେ। ଟିକେ ସୋର କରାବାର ଏଥିର୍ ଲାଗି ଜରୁରୀ ଅଟେ କି ଅତୀତରେ ଯେନ୍ କଥା ମାନେ କହିଥିସନ୍, ଭବିଷ୍ୟତରେ ମୌକା ପାଇଲେ ପାସରି ଯାଉଥିସନ୍ ଆର୍ ନିଜର କଥାକେ ଲୁକେଇ କରି ଅନ୍ୟକେ ଦୋଷ ଦଉଥିସନ୍। ବନ୍ଧୁଗଣ, ଆପଣମାନେ ଜାଣିଛନ୍, 2019 ନିର୍ବାଚନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 1,80,000 ପୁଲିଂ ହେଲା, 1,90,000 ଗଣତି ହେଲା, ଯେନ୍ଥିରେ ବର୍ତ୍ତମାନର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ 127 ଭୋଟରେ ସନ୍ତୋଷ ସିଂ ସାଲୁଜାରୁ ହାରି ଯାଇଥିଲେ। ଆଉ ସେ କଥାକେ ନେଇକରି ସେ ବାରମ୍ବାର ଅଭିଯୋଗ କରିଥିଲେ କି ଭୋଟ ଚୋରେଇ କରି ସନ୍ତୋଷ ସିଂ ସାଲୁଜା ଜିତିଲେ। ସେତେବେଳେ ବି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଭାରତରେ ସରକାର ଥିଲା। ଓଡ଼ିଶାରେ ସିନା ନେଇଥି, କିନ୍ତୁ ଭାରତରେ ଥିଲା। ଆର୍ ନିର୍ବାଚନଟା ଭାରତ ସରକାର ଉପରେ ନିର୍ଭର କରୁଛି, ନିର୍ବାଚନ କମିଶନ ଉପରେ ନିର୍ଭର କରୁଛି। ଆଉ ହାଇକୋର୍ଟରେ ଯେତେବେଳେ ମାମଲା ଦାୟର କରେ ଶ୍ରୀ ଲକ୍ଷ୍ମଣ ବାଗ, ସେତେବେଳେ ଅଭିଯୋଗ ହେଲା କି ସନ୍ତୋଷ ସିଂ ସାଲୁଜା 127 ଭୋଟରେ ତାଙ୍କେ ହରେଇ ଦେଲେ, ଜିତି ମାନେ ଭୋଟ ଚୋରି କରି ଜିତି ନେଲେ। ଆଉ ସେ ମାମଲାର ଯେତେବେଳେ ଶୁଣାଣି ହେଲା, ଶୁଣାଣିକେ ଆମର ବିଧାୟକ ନିଜେ ଏକା ଯାଇନି କି ତାଙ୍କର ଓକିଲ ହାଜିର ନାଇଁ ହେଇ। 5 ବର୍ଷ ସେନ୍ତା ବିତିଗଲା। ଆର୍ ଦୋଷ ଦେଲେ କି କୋର୍ଟକେ ଗଲେ ବି କିଛି ନାଇଁ ହୁଏ। ନିଜେ ଏକା କୋର୍ଟକେ ନେଇଯାଇ ଆର୍ କୋର୍ଟକେ ଦୋଷ ଦେଇଦେଲେ, କିନ୍ତୁ ଅଭିଯୋଗ ଥିଲା କି ଭୋଟ ଚୋରି ହେଲା ବୋଲିକିରି। ଠିକ 2024 ନିର୍ବାଚନରେ ଆମର ବିଧାୟକ ନିର୍ବାଚନ ମଣ୍ଡଳୀ ସାରା କାନ୍ଦି କାନ୍ଦି ବୁଲିଲେ କି 2027, 2024ରେ ଭୋଟ ଚୋରେଇ କରି ଜିତିଲେ, ଇଥରେ ଦେଖ ଟିକେ, ମତେ ଟିକେ ବିଚାର କର। ଆର୍ ଯଦି ମାନେ କହେସନ୍ କି ଆଖିରେ ଲୁହ ନେଇ ବାହାରୁଥିଲେ ବି ଅମୃତାଞ୍ଜନ ଦି କରି କାନ୍ଦି ବୋଲୁଥିଲେ। ଧର୍ମେନ୍ଦ୍ରଙ୍କର ସଭାରେ ବି ସେ କଥା କହିଲେ। ସେ ଭିଡିଓ ମାନେ ବର୍ତ୍ତମାନ ତାଙ୍କର ୟୁଟ୍ୟୁବରୁ ବି ଡିଲିଟ ହେଇଗଲା ନା। ଆର୍ ନିର୍ବାଚନ ସରିଲା ପରେ ଟିଟଲାଗଡ଼ ଡିଏଭି କଲେଜରେ ଯେନେ ମତଦାନ ଗଣା ହେସି, ସେନେ ଯାଇକରି ଏକ ମାସ ତକ ତାଙ୍କର ଲୋକ ଲଗେଇକରି ଜଗିଥିଲେ କି କାଲେ ଭୋଟ ଚୋରି ନି ହଉ ବୋଲିକରି। ତ ଭୋଟ ଚୋରର ଅଭିଯୋଗ ତ ବିଧାୟକ ନିଜେ ଏକା ତାଙ୍କର ସରକାର ଉପରେ ଦେଇଥିଲେ, ଆର୍ ଆଜି କହୁଛନ୍ ରାହୁଲ ଗାନ୍ଧୀ କେନ୍ତା କରିକିରି ସେନ୍ତା କରିକିରି। ରାହୁଲ ଗାନ୍ଧୀର ଭିଡିଓ ବି ଟିକେ ଆପଣମାନେ ଦେଖୁନ୍।
18 बार रिमाइंडर लेटर गए हैं। आपको अगर सीआईडी एक बार लेटर भेज दे और आप नहीं गए, आप जानते हो क्या होगा। यहां पे इलेक्शन कमीशन को 18 बार लेटर गए हैं, कुछ नहीं हुआ है।
बाद में क्या होता है? कर्नाटक EC election commission को लिखता है, कहता है भैया हमें दे दीजिए, आपको इंफॉर्मेशन देना पड़ेगा। No reply. मार्च 25 में आखिरी लेटर सितंबर में गया है, कुछ ही दिन पहले। No reply from EC. यह है सबूत कि ज्ञानेश कुमार जी वोट चोरों की रक्षा कर रहे हैं और यह ब्लैक एंड व्हाइट सबूत है, इसमें कोई कंफ्यूजन नहीं है कहीं। तो सवाल उठता है, ये है कौन?
ଦେଖିଲେ, ରାହୁଲ ଗାନ୍ଧୀ ପ୍ରମାଣିତ କରିଦଉଛନ୍ କି ନିର୍ବାଚନ କମିଶନ ଭୋଟ ଚୋର ମାନଙ୍କର ସୁରକ୍ଷା ଦଉଛନ୍। ଯେନ୍ ଯେନ୍ ତଥ୍ୟ ସେ ଉପସ୍ଥାପିତ କରୁଛନ୍, ସେ ସେ ତଥ୍ୟର ସଠିକ ଜବାବ ନିର୍ବାଚନ କମିଶନ ଦେଇ ନି ପାରବା। ଯେନ୍ କଥାଟା 2019 ନିର୍ବାଚନ ପରେ ପରେ ମୁଇଁ ବାରମ୍ବାର ଅଭିଯୋଗ କରି ଆନୁଥିଲି କି ନିର୍ବାଚନଟା ଠିକ ଭାବରେ ନେଇ ଚାଲବାର, ଭୋଟ ପ୍ରକ୍ରିୟାରେ କେନ୍ସି ନା କେନ୍ସି ଠାନେ ବହୁତ ଗଡ଼ବଡ଼ି ହଉଛେ, ଶାସକ ଦଳର ଲୋକମାନେ ଶାସକ ଦଳର ସାହାରାରେ ଜିତି ଯାଉଛନ୍। ସେ କଥା ରାହୁଲ ଗାନ୍ଧୀ ଧୀରେ ଧୀରେ ପ୍ରମାଣିତ କରି ଦଉଛନ୍ କି ଭୋଟ ଚୋରି ହଉଛି ବୋଲିକରି। ବନ୍ଧୁଗଣ, ହେଲେ ଏନ୍ତା ସମୟ ଭିତରେ ଲକ୍ଷ୍ମଣ ବାଗଙ୍କର ବିରୁଦ୍ଧରେ ଇ ବର୍ଷ ଯେନ୍ ହାଇକୋର୍ଟରେ ମାମଲା ଚାଲିଛି, ସେଟା ବି ଧୀରେ ଧୀରେ ଥଣ୍ଡା ଅବସ୍ଥାରେ ଯିବାର ଲାଗି ହଉଛି। ଆପଣମାନେ ଜାଣିଛନ୍ କି ଆମର ବିଧାୟକଙ୍କର ବିରୁଦ୍ଧରେ ଚାରି ପାଞ୍ଚଟା ଅଭିଯୋଗ ଅଛି କି ସେ ଯେ ନିର୍ବାଚନ ଶପଥ ପତ୍ରରେ ଯେନ୍ ତଥ୍ୟ ଦେଇଛନ୍, ସେଥିରେ ସେ ଯେନ୍ ଛୁଆ ପିଲା କଥା ଦେଇଛନ୍, ସେଥିରେ ଭୁଲ ତଥ୍ୟ, ଆର୍ଥିକ ଲେନଦେନର କାରବାର ଯେନ୍ ହେଇଛି, ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ ହେଇଯାଇଛି, ସେଥିରେ ଭୁଲ ତଥ୍ୟ ଏବଂ ଶିକ୍ଷାଗତ ଯୋଗ୍ୟତାକେ ନେଇକରି ଯେନ୍ ତଥ୍ୟଟା ଦେଇଛନ୍, ସେଟା ସମ୍ପୂର୍ଣ୍ଣ ଭୁଲ ବୋଲିକରି ଅଭିଯୋଗ କରି ହାଇକୋର୍ଟରେ ମାମଲା ଚାଲିଛି କି ସେ ଯେତ୍କି ପାଠ ପଢିଥିବାର କଥା, ଯେନ୍ଟା ଦେଇଛନ୍ ଏଫିଡେଭିଟ୍ରେ, ସେତ୍କି ନେଇ ପଢି, କାରଣ ସେ ପାଠ ପଢଲା କଥା କେହି ବି ନେଇ ଜାନି। କେନ୍ ଫର୍ଜି ସାର୍ଟିଫିକେଟ ଆନିକରି ଦେଇଛନ୍ ବୋଲିକିରି ଅଭିଯୋଗ ହେଇଛି ଏବଂ ତାର ଶୁଣାଣି 20 ଥର ହେଲାନା, ହେଲେ ଠିକ ଟାଇମରେ ପହଞ୍ଚି ନି ପାରବାର, ଫଳାଫଳ ଆସି ନି ପାରବାର। ନିର୍ବାଚନ ନିୟମ ଅନୁସାରେ ନିର୍ବାଚନର 6 ମାସ ଭିତରେ ରେଜଲ୍ଟ ବାହାରିବାର କଥା କି ଯେନ୍ ଅଭିଯୋଗ ଅଛି ସେଟା ଠିକ କି ଭୁଲ। ହେଲେ 1.5 ବର୍ଷର ଉପରେ ବିତିଗଲା, କୋର୍ଟରେ ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ, ତାରିଖ ଉପରେ ଚାଲିଛେ। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଜାନିକରି ଯେ ଗଲା 9 ତାରିଖରେ ଯେନ୍ ମାନେ ହିୟରିଂ ଡେଟ୍ ଥିଲା, ସେଥିରେ ଦୁଇ ପକ୍ଷର ଓକିଲ କୋର୍ଟରେ ଉପସ୍ଥିତ ହେଲେ ଆର୍ କହିଲେ କି ଆମେ ଦୁସରା କୋର୍ଟରେ କାମ ଅଛି, ସେଥିର୍ଲାଗି ଇଟାକେ ସ୍ଥଗିତ ରଖାଯାଉ ଆଉ ଆସନ୍ତା 13 ଅକ୍ଟୋବରକେ ତାରିଖ ଧାର୍ଯ୍ୟ କରାଯାଉ। ବନ୍ଧୁଗଣ, ଏଇଟା କାଣା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ନାଇଁ ଲାଗବାର କି ଦୁଇଟା ଓକିଲ, ଦୁଇଟା ପକ୍ଷର ଲୋକ କୋର୍ଟରେ ହାଜିର ହେବେ ଆର୍ ନାଇଁ ନାଇଁ, ଆମର ଦୁସରା କୋର୍ଟରେ କାମ ଅଛେ, ଇଟା ଟିକେ ସ୍ଥଗିତ ରଖାଯାଉ? ଏନ୍ତା କାଣା ହେସି? ଏନ୍ତା କାଣା ଆପଣ ତାରିଖ ମାନକେ ଦେଖିଛନ୍? ଆରୁ ଆପଣ ଯଦି ସବୁ କଥା ଦେଖିବେ, ତାଙ୍କର 20ଟା ଯେନ୍ ହିୟରିଂ ଡେଟ୍ରେ କେବେ ତାଙ୍କର ଓକିଲ ଜର ଆନୁଛେ ବୋଲଛନ୍, କେବେ ଆର୍ କାଣା ହଉଛେ ବୋଲଛନ୍, କେବେ ଅର୍ଜେଣ୍ଟ କାମ ଅଛେ ବୋଲଛନ୍, ଆରୁ ପେଶିରେ ଆଟେଣ୍ଡ ହେଇକରି ବି ତାର ଶୁଣାଣି ନାଇଁ ହେବା। ଯାହା ଲାଗୁଛେ ବିଜେଡି ଆରେ ବିଜେପି ଭାଇ ଭାଇ ମିଶିକରି ଏଟାକେ ରଫା ଦଫା କରବାର୍ ଲାଗି ଯାଉଛନ୍। ଆର୍ ଏନ୍ତା ଅନେକ ବିଜେଡି ବିରୁଦ୍ଧରେ କେସ୍ ଅଛି ଆଉ ବିଜେପି ବିରୁଦ୍ଧରେ କେସ୍ କରିଛନ୍, କିନ୍ତୁ ଆଜିକେ 1.5 ବର୍ଷ ବିତିଗଲେ ମଧ୍ୟ ପାଖାପାଖି 30 ଜଣଙ୍କର ବିରୁଦ୍ଧରେ ଯେନ୍ ହାଇକୋର୍ଟରେ ମାମଲା ଚାଲିଛି, ସେଟା ଢିଲା ପଡ଼ିଗଲାନ। ଅର୍ଥାତ୍ ଏଇଟା ପୁରା ଭାବେ ଜଣା ପଡୁଛି କି ଭାରତୀୟ ଜନତା ପାର୍ଟି ଯେନ୍ମାନେ ଜିତିଛନ୍ ସେମାନେ, ଯେନ୍ମାନେ ହାରିଛନ୍ ସେମାନକେ ବିଭିନ୍ନ ପ୍ରଲୋଭନ ଦେଖେଇକରି, ବିଭିନ୍ନ ପ୍ରକାର ଆଶା ଦେଖେଇକରି, ବିଭିନ୍ନ ପ୍ରକାର ପ୍ରେସର ଦେଖେଇକରି ମାମଲାକେ ରଫା ଦଫା କରୁଛନ୍। ଏନ୍ତାଥି କାଣା ନ୍ୟାୟ ମିଲବା ଆର୍ କାଣା ଆପଣମାନେ ଜାଣିପାରିବେ ଯେ ନିର୍ବାଚନ ପ୍ରକ୍ରିୟା ଠିକ ହଉଛେ ନା ଭୁଲ ହଉଛେ? ଅନ୍ୟାୟ ହେଲେ କେନକେ ଯିବେ? ବେଶୀ ହେଲେ କୋର୍ଟକୁ ଯିମା, ଆର୍ କୋର୍ଟରୁ ଏନ୍ତା ସବୁ ଦେଖବାକେ ମିଲୁଛି। ବନ୍ଧୁଗଣ, ଆମେ ଏକ୍ସଟ୍ରା କିଛି ନାଇଁ କହିବାର, ଅତକା କିଛି ଆମର ତରଫରୁ କିଛି ଅଭିଯୋଗ ନାହିଁ, କିନ୍ତୁ ଯେନ୍ ଯେନ୍ କଥା ମାନେ ସେମାନେ କହିଥିଲେ, ଆମର ନିର୍ବାଚିତ ପ୍ରତିନିଧି ମାନେ କହିଥିଲେ, ସେ କଥା ମାନକେ ଏକା ଦୋହରଉଛୁଁ, ସେ କଥା ମାନକେ ସୋର କରେଇ ଦଉଛୁଁ କି ଆପଣମାନେ ଯେନ୍ କଥା କହିଥିଲେ ପାଶରି ନେଇଯାଉନ୍। ବନ୍ଧୁଗଣ, ଆପଣମାନେ ସମସ୍ତେ ରାଷ୍ଟ୍ରଭାରତୀ ଏବଂ ସୁରତ ବେହେରା ଅଫିସିଆଲ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଦୁଃଖର ସହିତ କହିବାର ପଡୁଛି କି ନିୟମିତ ଭାବରେ ମୁଁ ଭିଡ଼ିଓ ବନେଇ ନାଇଁ ପାରବାର, କାରଣ ମୁଁ ଅନ୍ୟ ଜାଗାରେ ଟିକେ ଅନ୍ୟ କାମରେ ବ୍ୟସ୍ତତା ଲାଗି ସମୟ ଦେଇ ନାଇଁ ପାରବାର। ଆଉ ଏନ୍ତା ଅନେକ ଘଟଣା ଆମର ଅଞ୍ଚଳରେ ଘଟି ଯାଉଛେ, ଯେନ୍ଟା ମୁଇଁ ଜାନୁଛେଁ ଆରୁ ମୁଇଁ ଆପଣମାନଙ୍କୁ କହିବାର କଥା, ହେଲେ କହି ନାଇଁ ପାରବାର। ସେଥିର୍ ଲାଗି କ୍ଷମା ଚାହୁଁଛେଁ। ଯେତେବେଲେ ବି ସମୟ ମିଳିଲା, ଆପଣମାନଙ୍କୁ ମୋର ମନର କଥା ଯେନ୍ଟା କହିବାର କଥା ବୋଲି ଭାବୁଛେଁ, ସେଟା ନିଶ୍ଚିତ ଭାବରେ କହୁଥିମି। ଫେର ଥରେ ଆପଣମାନଙ୍କୁ ନମସ୍କାର, ଧନ୍ୟବାଦ।